ପ୍ଲାଷ୍ଟିକ ମୁକ୍ତ ଭାରତ ସଚେତନତା ବାର୍ତ୍ତା ପାଇଁ ବାଇକ୍ରେ ଦେଶ ଭ୍ରମଣ। କାଶ୍ମୀରଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ବାଇକ୍ରେ ଭ୍ରମଣ କରିବା ଲକ୍ଷ୍ୟ ରଖିଛନ୍ତି ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରର କିଛି ଯୁବକ। ଗତ କିଛି ମାସ ତଳେ ଏହି ଯୁବକମାନେ ପ୍ରଥମ ପର୍ଯ୍ୟାୟରେ ଉମରକୋଟରୁ ବାଇକ୍ରେ ବାହାରି 9ଟି ରାଜ୍ୟ ଭ୍ରମଣ କରି ଲଦାଖ ପର୍ଯ୍ୟନ୍ତ ଯାଇ ଫେରିଥିଲେ। ପୁଣିଠାରେ ଉମରକୋଟର ଗୌରବ ବରମନ, ଯତୀନ କୁମାର ପଟ୍ଟନାୟକ, ବିନୟ ମଣ୍ଡଳ, ନାନୁ ପାଣିଗ୍ରାହୀ, ଭାଗି କାଳୁ, ଜେମ୍ସ, ବର୍ଷା ପଟ୍ଟନାୟକ ଏକତ୍ରିତ ହୋଇ 7ଟି ବାଇକ୍ରେ ଉମରକୋଟର ନୂତନ ବସ୍ଷ୍ଟାଣ୍ଡରୁ ବାହାରି ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, କର୍ଣ୍ଣାଟକ, ତାମିଲନାଡୁ ଓ କେରଳ ଏହି 6ଟି ରାଜ୍ୟ ଭ୍ରମଣ କରିବାର ଲକ୍ଷ୍ୟ ରଖିଛନ୍ତି। ବାଇକ୍ରେ ସାରା ଦେଶ ଭ୍ରମଣର ମୁଖ୍ୟ ଲକ୍ଷ୍ୟ ହେଲା ଦେଶକୁ ପ୍ଲାଷ୍ଟିକ ମୁକ୍ତ କରିବା। ସରକାରଙ୍କ ପ୍ଲାଷ୍ଟିକ ମୁକ୍ତ ଅଭିଯାନକୁ ସମର୍ଥନ କରି କୋରାପୁଟିଆ ଭାଷାରେ ଉମରକୋଟ ସହରର ଯୁବକମାନେ ଏକ ସଂଘ ନିର୍ମାଣ କରିଛନ୍ତି। ଉକ୍ତ ସଂଘର ନାମ କୋରାପୁଟିଆ ଭାଷାରେ ଜରିବେଟୁ ସଂଘ। କିଛି ଯୁବକ ଅଞ୍ଚଳର ଅଳିଆ ଆବର୍ଜନା ଏବଂ ପ୍ଲାଷ୍ଟିକ ବ୍ୟବହାର ନ କରିବା ପାଇଁ ବାର୍ତ୍ତା ଲୋକଙ୍କ ନିକଟରେ ପହଞ୍ଚାଉଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ସଞ୍ଜୀବ ସୁବୁଦ୍ଧି, ଆବାସ ସୁଫି, ସୁନୀଲ ଯାଦବ, ଏମ୍ ଅବିନାଶ, ଜେନୁଲ ଶେଖ, କାଳୁ ପାହାଡ଼ି, ଏମ୍ ପେଣ୍ଡରା ରାଓ ପ୍ରମୁଖ ଯୋଗଦେଇ ନଡ଼ିଆ ଭାଙ୍ଗି ଭାରତ ପରିକ୍ରମାର ଦ୍ୱିତୀୟ ପର୍ଯ୍ୟାୟକୁ ହରିଝଣ୍ଡି ଦେଖାଇଥିଲେ। ଉମରକୋଟରୁ ବିଜୟଲତା ପାଣିଗ୍ରାହୀଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.